ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, କାଳବୈଶାଖୀ ପାଇଁ 11ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଆଜି ମଧ୍ୟ ପ୍ରବଳ ଛେଚିବ ବର୍ଷା। ତେବେ ଆଜି ମଧ୍ୟ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରିର ଏକ ସତର୍କ ସୂଚନାରେ କୁହାଯାଇଅଛି। ତେବେ ଜାରି ସୂଚନାରେ କୁହାଯାଇଅଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଅଛି ଏବଂ ଓଡ଼ିଶାର ବାକି ଜିଲ୍ଲାରେ ଶୁଖିଲା ପାଗ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ରାସ୍ତାକଡ଼ ବିକ୍ରେତାମାନଙ୍କୁ ମୋଦି ସରକାର ଦେବେ 10,000 ଟଙ୍କା, ମାର୍ଚ୍ଚ ମାସ ପୂର୍ବରୁ କରିନିଅନ୍ତୁ ଏହି କାମ। ତେବେ କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାରର ସୁବିଧା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ତେବେ ସେହିପରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଅଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏଁ ପଠାଉଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ତେବେ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତାଙ୍କୁ ସରକାର 10,000 ଟଙ୍କା ଋଣ ଦେଉଛନ୍ତି। ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ଦେବାକୁ ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଲୋନ୍କୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ସବସିଡ଼ିର ଫାଇଦା ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 2ରୁ ଦଶମ ଦ୍ୱାଦଶ ଶ୍ରେଣୀର ଟର୍ମ 2ର ପ୍ରାକ୍ଟିକାଲ ପରୀକ୍ଷା। ତେବେ Central Board of Secondary Education ଦଶମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଇଁ ଟର୍ମ 2ର ପ୍ରାକ୍ଟିକାଲ ପରୀକ୍ଷାର କାର୍ଯ୍ୟସୂଚୀ ବାହାରିଅଛି। ତେବେ ପ୍ରାକ୍ଟିକାଲ ପରୀକ୍ଷାକୁ ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। ତେବେ ସିବିଏସ୍ଇ ବୋର୍ଡର ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ କରାଯିବ। ତେବେ ଅଫଲାଇନ୍ ମୋଡ୍ରେ ଚାଲିବ ସମସ୍ତ ପରୀକ୍ଷା। ତେବେ ପ୍ରାକ୍ଟିକାଲ ପରୀକ୍ଷା ସମୟରେ ମଧ୍ୟ ବିଦ୍ୟାଳୟଗୁଡ଼ିକ କୋଭିଡ-19ର ପ୍ରୋଟୋକଲ ଅନୁସରଣ କରିବାକୁ ପଡ଼ିବ। ତେବେ ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଅଛି। ତେବେ ଭିଡ଼ ତଥା ସାମାଜିକ ଦୂରତାକୁ ଏଡ଼ାଇବା ପାଇଁ ବିଦ୍ୟାଳୟ ଓ ପ୍ରତ୍ୟେକ ଛାତ୍ରକୁ ଗୋଷ୍ଠୀରେ ବିଭକ୍ତ କରାଯିବ। ତେବେ ଦଶମ ଶ୍ରେଣୀର ନିୟମିତ ଛାତ୍ରମାନଙ୍କ ପାଇଁ ଆଭ୍ୟନ୍ତରୀଣ ପରୀକ୍ଷା ବିଦ୍ୟାଳୟଗୁଡ଼ିକ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଦ୍ୱାଦଶ ଶ୍ରେଣୀର ନିୟମିତ ଛାତ୍ରଛାତ୍ରୀମାନଙ୍କର ବ୍ୟବହାରିକ ପରୀକ୍ଷା ବାହ୍ୟ ପରୀକ୍ଷାକୁ ଦିଆଯିବ। ପରବର୍ତ୍ତୀ ଖବର, ଘୋଷଣା ହେଲା ପୌର ନିର୍ବାଚନର ତାରିଖ, ଜାଣନ୍ତୁ କେବେ ପଡ଼ିବ ଭୋଟ। ତେବେ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜ୍ୟର 106ଟି ପୌର ସଂସ୍ଥା ଓ 3ଟି ମହାନଗର ନିଗମ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ତେବେ ଆସନ୍ତା 28 ଫେବୃଆରୀ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ 14 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ପ୍ରତ୍ୟାହାର, ସରକାରୀ ଛୁଟି ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ ନାହିଁ। ତେବେ ଭୋଟଦାନ 24 ମାର୍ଚ୍ଚ 2022ରେ ରହିଅଛି ଏବଂ ଫଳାଫଳ 26 ମାର୍ଚ୍ଚ 2022ରେ ବାହାରିବ। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ପିଲାମାନଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ରୁଷ ୟୁକ୍ରେନ ମଧ୍ୟରେ 2 ଦିନ ଧରି ଜାରି ରହିଛି ଯୁଦ୍ଧ। ତେବେ ଗତକାଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ନେଇ ଘୋଷଣା କରିବା ପରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଅଛି ରୁଷ। ତେବେ ତିନି ପଟୁ ୟୁକ୍ରେନକୁ ଘେରି ଆକ୍ରମଣ କରୁଅଛି ରୁଷ। ତେବେ ୟୁକ୍ରେନର ରାଜଧାନୀ କିଭ ସହ ବିଭିନ୍ନ ସହରରେ ବାଲାଷ୍ଟିକ୍ ଓ କ୍ରୁଜର ମିସାଇଲ ଆକ୍ରମଣ କରୁଅଛି ରୁଷ। ତେବେ ୟୁକ୍ରେନରେ ଯୁଦ୍ଧ ଫଳରେ ସେଠାରେ 16,000 ଭାରତୀୟ ନାଗରିକ ଫସି ରହିଛନ୍ତି। ତେବେ ୟୁକ୍ରେନରେ ବହୁତ ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକ ମଧ୍ୟ ଏବେ ବି ଫସି ରହିଛନ୍ତି। ତେବେ ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ଫେରାଇ ଆଣିବାକୁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ସହିବ ଅଧିକ କ୍ଷତି, ଜାଣନ୍ତୁ ପୁରା ରିପୋର୍ଟ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ବିଶ୍ୱଯୁଦ୍ଧ ବଜାର ଉପରେ ପ୍ରଭାବ ପକାଇଅଛି। ତେବେ କରୋନା କାରଣରୁ ବିଶ୍ୱ ଅର୍ଥନୀତି ସଙ୍କଟରେ ରହିଥିଲା। ଏହାପରେ ମୁଦ୍ରାସ୍ଫୀତ ବା ଦରଦାମ ବୃଦ୍ଧି ସମସ୍ୟା ଅଧିକ ଜଟିଳ କରିଥିଲା। ଏସବୁ ଭିତରେ ୟୁକ୍ରେନ ଉପରୁ ରୁଷର ଆକ୍ରମଣ ସମଗ୍ର ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଅଛି। ତେବେ ଜାପାନର ଆର୍ଥିକ କମ୍ପାନୀ ନମୁନାର ଏହାର ରିପୋର୍ଟରେ କହିଅଛି ଯେ ୟୁକ୍ରେନର ସଙ୍କଟ ମାଡ଼ର ଚାପକୁ ବୃଦ୍ଧି କରିବ ଓ ଏହାର ଏସିଆ ମହାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ। ତେବେ ରିପୋର୍ଟରେ କୁହାଯାଇଅଛି ଯେ ଖାଦ୍ୟ ସାମଗ୍ରୀ ଓ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏସିଆ ଦେଶଗୁଡ଼ିକ ପ୍ରତିକୂଳ ସ୍ଥିତିର ସମ୍ମୁଖୀନ ହେବେ ବୋଲି କହିଛନ୍ତି ଏବଂ ଯେଉଁ ଦେଶଗୁଡ଼ିକ ଆର୍ଥିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ନୁହନ୍ତି, ସେମାନଙ୍କ ସ୍ଥିତି ଅଧିକ ଖରାପ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁକ୍ରେନର ରାଜରାସ୍ତାରେ ଯାଉଥିବା ସାଇକେଲ ଆରୋହୀଙ୍କ ଉପରେ ପଡ଼ିଲା ରୁଷର ବୋମା, ଦେଖନ୍ତୁ ଛାତିଥରା ଭିଡ଼ିଓ। ତେବେ ବିଶ୍ୱର ଶକ୍ତିଶାଳୀ ଦେଶମାନେ ପରସ୍ପର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା। ତେବେ ବର୍ତ୍ତମାନ ରୁଷ ୟୁକ୍ରେନ ମଧ୍ୟରେ ଉଭୟଙ୍କର ଯୁଦ୍ଧ ଜାରି ରହିଥିବା ବେଳେ ଏନେଇ ସାମ୍ନାକୁ ଆସିଛି ଏକ ଛାତିଥରା ଭିଡ଼ିଓ। ତେବେ ରୁଷର ବୋମା ମାଡ଼ରେ ଶିକାର ହୋଇଛନ୍ତି ଜଣେ ସାଧାରଣ ନିରୀହ ସାଇକେଲ ଆରୋହୀ। ତେବେ ଏହି ଭିଡ଼ିଓଟିରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ତେବେ ଭିଡ଼ିଓରେ ଦେଖାଯାଉଅଛି ଯେ ୟୁକ୍ରେନର ରାଜରାସ୍ତାରେ ଜଣେ ସାଇକେଲ ଆରୋହୀ ରାସ୍ତାରେ ଧୀର ଗତିରେ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ବୋମା ମାଡ଼ ହୋଇଥିଲା। ତେବେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଆଗକୁ କ'ଣ ଘଟିବ ତାହା ଆପଣମାନେ କଳ୍ପନା କରନ୍ତୁ। ତେବେ ବର୍ତ୍ତମାନ ୟୁକ୍ରେନରେ 137 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ସହ ଶହ ଶହ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହଟିଗଲା ସମସ୍ତ କଟକଣା, ଏଣିକି ହେବନି ନାଇଟ୍ କର୍ଫ୍ୟୁ, ଖୋଲିଯିବ ସମସ୍ତ ସ୍କୁଲ। ତେବେ ରାଜଧାନୀ ଦିଲ୍ଲୀରେ କରୋନା ମାମଲା ହ୍ରାସ ପାଇବାରେ ଲାଗିଅଛି। ଏଭଳି ସ୍ଥିତିରେ ଦିଲ୍ଲୀ ସରକାର ନାଇଟ୍ କର୍ଫ୍ୟୁ ସହ ସବୁ କଟକଣାକୁ ହଟାଇ ଦେଇଛନ୍ତି। ସେହିପରି ମାସ୍କ ଫାଇନ୍ ଟଙ୍କାକୁ ମଧ୍ୟ 500 ଟଙ୍କାକୁ ହ୍ରାସ କରାଯାଇଅଛି। ତେବେ ପୂର୍ବରୁ ମାସ୍କ ପିନ୍ଧିଲେ ଲୋକଙ୍କ ନାଁରେ 1000 ଟଙ୍କାର ଚାଲାଣ କଟାଯାଉଥିଲା। ସେହିପରି ଆସନ୍ତା ଏପ୍ରିଲ 1ରୁ ସମସ୍ତ ସ୍କୁଲରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ ବୋଲି ଦିଲ୍ଲୀ ବିପର୍ଯ୍ୟୟ ପ୍ରମୋସନ ପ୍ରାଧିକରଣ ବୈଠକରେ ନିଷ୍ପତ୍ତି ହୋଇଅଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲରେ ଲେଖିଛନ୍ତି, ତେବେ ସ୍ଥିତିରେ ଉନ୍ନତି ହେତୁ ସମସ୍ତ ପ୍ରତିବନ୍ଧକ ପ୍ରତ୍ୟାହାର କରାଯାଇଅଛି। ସେ କହିଛନ୍ତି ଯେ ଏପ୍ରିଲ 2 ତାରିଖରୁ ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଖୋଲିବ ଓ ଅଫଲାଇନରେ ଶିକ୍ଷାଦାନ କରାଯିବ। ପରବର୍ତ୍ତୀ ଖବର, ହିଜାବ ବିବାଦରେ କର୍ଣ୍ଣାଟକ ହାଇକୋର୍ଟରେ ସରିଲା ଶୁଣାଣି, ରାୟ ସଂରକ୍ଷିତ ରଖିଲେ ଖଣ୍ଡପୀଠ। ତେବେ ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉପରେ ଜାରି କଟକଣା ମଧ୍ୟରେ କର୍ଣ୍ଣାଟକର ଉଚ୍ଚ ନ୍ୟାୟାଳୟ ଶୁକ୍ରବାର ମାମଲାରେ ସମ୍ବନ୍ଧିତ ସମସ୍ତ ଆବେଦନ ଉପରେ ଶୁଣାଣି ପୂରା କରିଛନ୍ତି। ଏଥିସହ ହାଇକୋର୍ଟର ବୃହତ୍ ଖଣ୍ଡପୀଠ ନିଜର ରାୟ ସଂରକ୍ଷିତ ରଖିଛନ୍ତି। ତେବେ ଆଶା କରାଯାଉଅଛି ଯେ ଉଚ୍ଚ ନ୍ୟାୟାଳୟ ଆଗାମୀ ସପ୍ତାହରେ ଆରମ୍ଭରେ ନିଜର ନିଷ୍ପତ୍ତି ଶୁଣାଇ ପାରନ୍ତି। ତେବେ ଆଜି ଶୁଣାଣି ସମୟରେ ସମସ୍ତ ପକ୍ଷ ନିଜର ଅନ୍ତିମ ଦଲିଲ ରଖିଛନ୍ତି। ଏହାରି ଆଧାରରେ କୋର୍ଟ ନିଜର ରାୟ ଶୁଣାଇବେ। ତେବେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଋତୁରାଜ ଅବସ୍ଥିଙ୍କ ନେତୃତ୍ୱାଧୀନରେ ପୀଠ ସମସ୍ତଙ୍କ ପକ୍ଷରୁ ନିଜର ଅନ୍ତିମ ଦଲିଲ 2 ଦିନ ଭିତରେ ଲିଖିତ ଆକାରରେ ଦେବାକୁ କହିଛନ୍ତି। ତେବେ ଏହା ପୂର୍ବରୁ ପୀଠ ସମସ୍ତ ଦଲିଲ ଶୁକ୍ରବାର ସୁଦ୍ଧା ସମାପ୍ତ କରିବାକୁ କହିଥିଲେ, ଯାହାଦ୍ୱାରା ମାମଲାର ନିବାରଣ ଶୀଘ୍ର ଶୀଘ୍ର ହୋଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ବିଳମ୍ବ ହେଲେ ସମସ୍ତ ଅର୍ଥ ଦେବେ କମ୍ପାନୀ, ଲାଭ ପାଇବେ 6 କୋଟି ଲୋକ। ତେବେ ଇପିଏଫ୍ ଆକାଉଣ୍ଟ ଧାରକମାନଙ୍କ ପାଇଁ ଖୁସି ଖବର ରହିଅଛି। ଏଣିକି ଆକାଉଣ୍ଟରେ ଅର୍ଥ ଜମାରେ ବିଳମ୍ବ ହେଲେ କମ୍ପାନୀ ଏହାର କ୍ଷତିପୂରଣ ପ୍ରଦାନ କରିବ। ତେବେ ଯଦି କୌଣସି କମ୍ପାନୀ ପକ୍ଷରୁ ଆକାଉଣ୍ଟଧାରୀଙ୍କ ଖାତାରେ ଅର୍ଥ ଜମା କରାଯାଉନାହିଁ, ତାହେଲେ ଏହା ସମସ୍ତଙ୍କ ଅର୍ଥ କମ୍ପାନୀକୁ ବହନ କରିବାକୁ ପଡ଼ିବ। ତେବେ ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟ ସମାନ ନିଷ୍ପତ୍ତି ନେଇଥିବା ବେଳେ ସର୍ବୋଚ୍ଚ କୋର୍ଟ ଏହାକୁ ବଳବତ୍ତର ରଖିଛନ୍ତି। ତେବେ ଇପିଏଫ୍ରେ ଉଭୟ କର୍ମଚାରୀ ଏବଂ କମ୍ପାନୀର ସମାନ ଅଂଶୀଦାର ରହିଥାଏ। ମାତ୍ର ଯଦି କମ୍ପାନୀ ପକ୍ଷରୁ ଇପିଏଫ୍ ରାଶି ଜମା କରିବାରେ ବିଳମ୍ବ ହେଉଅଛି, ତେବେ ଉଭୟ ଅଂଶୀଦାରଙ୍କ ରାଶି କମ୍ପାନୀ ଜମା କରିବ। ତେବେ ସର୍ବୋଚ୍ଚ କୋର୍ଟଙ୍କ ଏହି ନିଷ୍ପତ୍ତିରେ ପ୍ରାୟ 6 କୋଟି କର୍ମଚାରୀ ଏଥିରୁ ଲାଭ ପାଇବେ। ଯଦି କୌଣସି କର୍ମଚାରୀଙ୍କ ଖାତାରେ ଇପିଏଫ୍ ଟଙ୍କା ଜମା କରାଯାଇନଥାଏ, ତାହେଲେ ସେ କ୍ଷତିପୂରଣ ପାଇଁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, 11ଟି ଜିଲ୍ଲାରେ 2 ଦିନ ଧରି ପ୍ରବଳ ବର୍ଷା। ତେବେ ରାଜ୍ୟରେ ଆଜି ଓ କାଲି 2 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ତେବେ ଘଡ଼ଘଡ଼ି ଓ ବର୍ଷା ନେଇ ଆଜି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ରହିଅଛି। ତେବେ ଏହା ସହ କାଲି 6ଟି ଜିଲ୍ଲାର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହି 6ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ କନ୍ଧମାଳ ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳୁନାହିଁ ଇ-ଯାନର ସବସିଡି ଟଙ୍କା।
ତେବେ ବୈଦ୍ୟୁତିକ ଯାନ ଖରିଦ କରୁଥିବା ଗ୍ରାହକଙ୍କୁ ରାଜ୍ୟ ସରକାର ରିହାତି ଅର୍ଥ ମିଳିବା ନେଇ ଏବେ ପାଦ ଘୁଞ୍ଚି ଘୁଞ୍ଚି ଯିବା ଅବସ୍ଥା ଉପୁଜିଅଛି। ତେବେ ସେପ୍ଟେମ୍ବର 1ରୁ ରାଜ୍ୟ ସରକାର ଇ-ଯାନ ନୀତି ନେଇ ଗଜେଟ୍ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଡ଼ି ଖରିଦ କରୁଥିବା ଲୋକମାନଙ୍କୁ ଅର୍ଥ ମିଳିପାରିନାହିଁ। ତେବେ ରାଜ୍ୟ ଇ-ଯାନ ନୀତି ଅନୁଯାୟୀ ଦୁଇ ଚକିଆ ଯାନ ଖରିଦ କରୁଥିବା ବ୍ୟକ୍ତିଙ୍କୁ ସରକାର 5000 ଟଙ୍କା ପର୍ଯ୍ୟନ୍ତ ସବସିଡି ଅର୍ଥ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ ସେହିଭଳି ତିନି ଚକିଆ ଯାନ ପାଇଁ 15,000 ଓ ଚାରି ଚକିଆ ଯାନ ପାଇଁ 50,000 ଟଙ୍କାର ରିହାତି ଅର୍ଥ ମିଳିବ। ଏହାଛଡ଼ା ସରକାରୀ କର୍ମଚାରୀଙ୍କୁ ବୈଦ୍ୟୁତିକ ଯାନ ଖରିଦ ପାଇଁ ବିନା ସୁଧରେ ଋଣ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ଏହି ଯାନ ଖରିଦ ପାଇଁ କରିଥିବା ଋଣର ସୁଧରେ ପ୍ରାୟ 3% ରିହାତି ଦେବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସାର୍ବଜନୀନ ଟିକାକରଣ 177 କୋଟି ଟପିଲା। ତେବେ କୋଭିଡ ପ୍ରତିଷେଧକ ଟିକାକରଣ କ୍ଷେତ୍ରରେ ଭାରତ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଅଛି। ତେବେ ଦେଶର ସାର୍ବଜନୀନ ଟିକାକରଣ 177 କୋଟି ଅତିକ୍ରମ କରିଅଛି। ତେବେ ଦେଶବ୍ୟାପୀ ଚାଲିଥିବା ଟିକାକରଣ ଅଭିଯାନରେ ଶୁକ୍ରବାର 4:30 ସୁଦ୍ଧା 177 କୋଟି 1 ଲକ୍ଷ 80 ହଜାର ପାନରୁ ଅଧିକ ଟିକା ଦିଆଯାଇଅଛି। ତେବେ ସେହିପରି 96 କୋଟି 50 ଲକ୍ଷ 38 ହଜାର 50ରୁ ଅଧିକ ପ୍ରଥମ ପାନ ଏବଂ 78 କୋଟି 64 ଲକ୍ଷ 71 ହଜାର 905ରୁ ଅଧିକ ଦ୍ୱିତୀୟ ଡୋଜ୍ ଏବଂ 1 କୋଟି 86 ଲକ୍ଷ 70 ହଜାର 417ରୁ ଅଧିକ ପ୍ରତିଷେଧକ ଡୋଜ୍ ଦିଆଯାଇଅଛି। ତେବେ ଅନ୍ୟପକ୍ଷରେ ରାଜ୍ୟରେ ଏହି ସମୟରେ ମୋଟ 6 କୋଟି 8 ଲକ୍ଷ 25 ହଜାର ଅଧିକ ଡୋଜ୍ ଟିକା ଦିଆଯାଇଅଛି। ପରବର୍ତ୍ତୀ ଖବର, ହିଜାବ ପରେ ଶିଖ ଛାତ୍ରଛାତ୍ରୀଙ୍କୁ ପଗଡ଼ି ପିନ୍ଧି କଲେଜ ଆସିବା ମନା। ତେବେ ଦୀର୍ଘ କିଛି ଦିନ ଧରି କର୍ଣ୍ଣାଟକରେ ହିଜାବକୁ ନେଇ ଚାଲିଥିବା ବିବାଦ ଥମିନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଲାଣି। ତେବେ ହିଜାବ ବିବାଦ ଉପରେ କର୍ଣ୍ଣାଟକର ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ ପରେ ରାଜ୍ୟର ଏକ କଲେଜ ଅମୃତଧାରୀ ଶିଖ ଛାତ୍ରୀଙ୍କୁ ପଗଡ଼ି ହଟାଇବାକୁ କହିଛନ୍ତି। ତେବେ ଉଲ୍ଲେଖନୀୟ, ହାଇକୋର୍ଟ ନିକଟରେ ନିଜର ଅନ୍ତରୀଣ ଆଦେଶରେ ହିଜାବ ବିବାଦ ସମ୍ବନ୍ଧିତ ସମସ୍ତ ଆବେଦନ ଉପରେ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶ୍ରେଣୀ କକ୍ଷରେ ଗେରୁଆ ସାଲ୍, ସ୍କାର୍ଫ, ହିଜାବ ଏବଂ ଅନ୍ୟ କୌଣସି ଧାର୍ମିକ ପୋଷାକ ପିନ୍ଧିବା ଉପରେ ରୋକ ଲଗାଇଛନ୍ତି। ତେବେ କଲେଜ ଅଧିକାରୀ କହିଛନ୍ତି, ଫେବୃଆରୀ 16ରେ ଯେବେ ପୁନର୍ବାର ଶିକ୍ଷାନୁଷ୍ଠାନ ଖୋଲିଲା, ଛାତ୍ରୀଙ୍କୁ ଅଦାଲତଙ୍କ ଆଦେଶ ବିଷୟରେ ଅବଗତ କରାଯାଇଥିଲା। ତେବେ ସେହିପରି ଶିଖ ସମୁଦାୟ ସମେତ ଅନ୍ୟ କୌଣସି ଧର୍ମର ଛାତ୍ରୀଙ୍କୁ ଧାର୍ମିକ ଚିହ୍ନ ଧାରଣ କରିବାର ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ତେବେ ଫେବୃଆରୀ 28 ତାରିଖରୁ ସମସ୍ତ କୋଭିଡ କେୟାର ସେଣ୍ଟରଗୁଡ଼ିକ ବନ୍ଦ ହୋଇଯିବ। ତେବେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଉଥିବାରୁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ରାଜଧାନୀରେ ଥିବା ହାଇଟେକ୍ କୋଭିଡ ହସ୍ପିଟାଲ ଓ କିମ୍ସ କୋଭିଡ ହସ୍ପିଟାଲକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ଦିଆଯାଇଅଛି। ଉଭୟ ହସ୍ପିଟାଲକୁ ବନ୍ଦ ନୋଟିସ୍ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଏହା ବ୍ୟତୀତ ସମ୍ ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟା କମାଇବାକୁ ନିଷ୍ପତ୍ତି ହୋଇଅଛି। ତେବେ ବର୍ତ୍ତମାନ କେବଳ 30 ଜଣ କୋଭିଡ ସଂକ୍ରମିତ ଚିକିତ୍ସା ହେଉଛନ୍ତି। ସମ୍ ହସ୍ପିଟାଲରେ 70 ଓ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ 30 ଲେଖାଏଁ ଶଯ୍ୟା ରହିବ। ତେଣୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ତେବେ ଆଜି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ। ତେବେ ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ହେବ ଗଣତି। ତେବେ 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମସ୍ତ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଅଛି। ଏବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟ ବାକ୍ସ ମଧ୍ୟ ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହୋଇ ରହିଅଛି। ତେବେ ଆଜିଠାରୁ 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ର ସିଲ୍ ଖୋଲିବା ପରେ ହେବ ଗଣନା କାର୍ଯ୍ୟ। ପରବର୍ତ୍ତୀ ଖବର, 9 କୋଟିରୁ ଅଧିକ ଲୋକଙ୍କୁ ମିଳିଛି ଫ୍ରି ଏଲ୍ପିଜିର କନେକ୍ସନ, ଆପଣ ବି ଉଠାନ୍ତୁ ଫାଇଦା। ତେବେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ରନ୍ଧନ ଗ୍ୟାସ୍ ନେଇ ସମସ୍ତ ସୁବିଧା ଯୋଗାଇବାକୁ ଯାଉଛନ୍ତି। ତେବେ ଆମେ କହୁଛୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ସମ୍ପର୍କରେ। ଏହି ଯୋଜନା ଅନ୍ତର୍ଗତ 9 କୋଟିରୁ ଅଧିକ ଲୋକ ଏହାର ଫାଇଦା ଉଠାଇ ସାରିଲେଣି। ଏହା ସମ୍ପର୍କରେ ସମସ୍ତ ସୂଚନା ଇଣ୍ଡିଆନ୍ ଅଏଲ୍ ନିଜର ଟ୍ୱିଟର ଆକାଉଣ୍ଟରେ ଦେଇଅଛି। ତେବେ ଏବେ ଜାଣନ୍ତୁ କିପରି ଫ୍ରିରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଫାଇଦା ଉଠାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପରିବାର ଘରୋଇ ଗ୍ୟାସ୍ ମାନେ ଏଲ୍ପିଜି କନେକ୍ସନକୁ ଦେବାରେ ଆଗଭର ହୋଇଛନ୍ତି। ତେବେ ଏହି ଯୋଜନା ଅନ୍ତର୍ଗତ ଭାରତ ସରକାରଙ୍କ ଦ୍ୱାରା ଦେଶରେ ଏପିଏଲ୍, ବିପିଏଲ୍ ତଥା ରାସନ କାର୍ଡ ଧାରକ ମହିଳାମାନଙ୍କ ଫ୍ରି ଗ୍ୟାସ୍ କନେକ୍ସନ ଦିଆଯିବ। ତେବେ ସୂଚନା ଅନୁଯାୟୀ ଏବେ ପର୍ଯ୍ୟନ୍ତ ଯୋଜନାରେ 9 କୋଟିରୁ ଅଧିକ ଲୋକ ଫାଇଦା ପାଇସାରିଲେଣି। ସେମାନଙ୍କୁ ଫ୍ରିରେ ଏଲ୍ପିଜି ଗ୍ୟାସ୍ ଦିଆଯାଇଅଛି। ତେବେ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ମେ ମାସ 1 ତାରିଖ 2016ରେ ଆରମ୍ଭ କରିଥିଲେ।
ପରବର୍ତ୍ତୀ ଖବର, ଖସିଲା ସୁନା ଏବଂ ରୂପାର ଦାମ, ଜାଣନ୍ତୁ ଆପଣଙ୍କ ସହରରେ କେତେ। ତେବେ ଷ୍ଟକ୍ ମାର୍କେଟରେ ତୀବ୍ରତାର ପ୍ରଭାବ ଶୁକ୍ରବାର ବୁଲିୟନ ମାର୍କେଟରେ ମଧ୍ୟ ଦେଖିବାକୁ ମିଳିଅଛି। ସୁନା ଏବଂ ରୂପାର ଦାମରେ ଭାରୀ ମାତ୍ରାରେ ହ୍ରାସ ଦେଖାଯାଇଅଛି। ତେବେ ମଲ୍ଟିମିଡିଆ ଏକ୍ସଚେଞ୍ଜରେ ଶୁକ୍ରବାର ସକାଳ 10ଟା 20 ମିନିଟରେ ସମୟ ସୁନା ଦାମ 656 ଟଙ୍କା ହ୍ରାସ ପାଇଅଛି। ତେବେ 50,887 ଟଙ୍କା ପ୍ରତି 10 ଗ୍ରାମକୁ ଖସି ଆସିଅଛି। ତେବେ ଏକ୍ସଚେଞ୍ଜରେ 4 ମାର୍ଚ୍ଚର ବାୟଦା ଦାମ 1.27%ର ହ୍ରାସ ନଜର ଆସୁଅଛି। ତେବେ ଗୋଟିଏ ଦିନ ପୂର୍ବରୁ ସୁନାର ଦାମ 1600 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ରୂପାର ଦାମ ମଧ୍ୟ 200%ରୁ ଅଧିକ ହ୍ରାସ ହୋଇଅଛି। ଏଏମ୍ଏକ୍ସର ରୂପାର ବାୟଦା ଦାମର ଆଜି ହ୍ରାସ ଦେଖିବାକୁ ମିଳିଅଛି। ତେବେ ସକାଳ 10ଟା 20 ମିନିଟରେ ରୂପାର 5 ମାର୍ଚ୍ଚ ବାୟଦା ଦାମ 1391 ଟଙ୍କା ହ୍ରାସ ପାଇଅଛି। ହ୍ରାସ ପାଇ 64,640 ଟଙ୍କାକୁ ଆସିଯାଇଅଛି। ତେବେ ଗୋଟିଏ ଦିନ ପୂର୍ବରୁ ରୂପା ମଧ୍ୟ 2000 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। ଏବେ ଦାମ 69,000 ଟଙ୍କା ପ୍ରତି କିଲୋଗ୍ରାମ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ 18ରୁ 60 ବର୍ଷ ବୟସ ପୁରୁଷଙ୍କୁ ଦେଶ ଛାଡ଼ିବାକୁ ବାରଣ। ତେବେ ରୁଷ ବିରୋଧୀ ଯୁଦ୍ଧରେ ନିଜର ସାଧାରଣ ଲୋକଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି ୟୁକ୍ରେନ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ମଧ୍ୟରେ ୟୁକ୍ରେନ ଭିତରେ ପଶି ଘନ ଘନ ମିସାଇଲ ମାଡ଼ କରୁଅଛି ରୁଷ। ତେବେ ପଲଟା ଜବାବ ଦେବାରେ ୟୁକ୍ରେନ କୌଣସି ଅବହେଳା କରୁନାହିଁ। ତେବେ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ। ତେବେ ଶକ୍ତିଶାଳୀ ରୁଷ ସହ ପାରୁ ପର୍ଯ୍ୟନ୍ତ ଲଢୁଛି ୟୁକ୍ରେନ। ଯୁଦ୍ଧ ଆରମ୍ଭ ହେବାର 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ହାର ନ ମାନି ମଇଦାନରେ ୟୁକ୍ରେନର ଏକାକୀ ଲଢୁଅଛି। ତେବେ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନାକୁ ଜବରଦସ୍ତ ଜବାବ ଦେଉଛି ୟୁକ୍ରେନ ସେନା। ଏହାରି ମଧ୍ୟ ରୁଷ ଆଗକୁ ଆଗକୁ ବଢ଼ିବାରେ ଲାଗିଅଛି। ତେବେ ୟୁକ୍ରେନର ରାଜଧାନୀ କିଏଭରେ ପ୍ରବେଶ କରିଛି ରୁଷ ସେନା। ୟୁକ୍ରେନର ରାଷ୍ଟ୍ରପତି ଏ ସୂଚନା ଦେଇଛନ୍ତି। ଅନୁପ୍ରବେଶକାରୀଙ୍କ ସହ ରୁଷିଆ ସେନା ସାମିଲ ରହିଛନ୍ତି। ତେବେ 96 ଘଣ୍ଟାରେ ପୁରା ରାଜଧାନୀକୁ ରୁଷିଆ ଦଖଲ କରିନେବାର ଆଶଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଡାକ୍ତରୀ ପଢ଼ିବାକୁ କାହିଁକି ୟୁକ୍ରେନ ଯାଆନ୍ତି ଭାରତୀୟ ଛାତ୍ରଛାତ୍ରୀ? ତେବେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଜାରି ରହିଛି ଯୁଦ୍ଧ, ଆଉ ଏହାରି ଭିତରେ ୟୁକ୍ରେନ ଫସି ରହିଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ। ତେବେ ସେମାନଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ଭାରତ ସରକାର। ଭାରତୀୟ ରାଷ୍ଟ୍ରଦୂତ ମଧ୍ୟ ସେଠାରେ ଥିବା ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କରେ ରହିଛନ୍ତି। ତେବେ ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଜଣାପଡ଼ିଅଛି, ସେଠାରେ ଥିବା ଅନେକ ଛାତ୍ରଛାତ୍ରୀ ୟୁକ୍ରେନକୁ ମେଡିକାଲ ପାଠ ପଢ଼ିବାକୁ ଯାଇଥିଲେ। ତେବେ ଆସନ୍ତୁ ଜାଣିବା ୟୁକ୍ରେନକୁ କାହିଁକି ଅଧିକ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିବାକୁ ଯାଇଛନ୍ତି। ତେବେ ଶିକ୍ଷା ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ୟୁକ୍ରେନର 18,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ସେଠାରେ ପାଠ ପଢ଼ିବାର ପ୍ରଥମ କାରଣ ହେଉଛି, ଭାରତ ଭଳି ମେଡିକାଲ ପାଠ ପଢ଼ିବାରେ ସେଠି ବେଶୀ ପ୍ରତିଦ୍ୱନ୍ଦିତା ନାହିଁ। ଏହା ସହ ୟୁକ୍ରେନ ମେଡିକାଲର ଡିଗ୍ରୀ ମାନ୍ୟତା ଭାରତର ଇଣ୍ଡିଆନ୍ ମେଡିକାଲ କାଉନସିଲିଂ ସହ ୱାର୍ଲଡ ହେଲ୍ଥ କାଉନସିଲ, ୟୁରୋପ, UK ଭଳି ସ୍ଥାନରେ ଉପଲବ୍ଧ ରହିଅଛି। ତେବେ ଅର୍ଥାତ୍ ୟୁକ୍ରେନରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ବିଶ୍ୱର ଯେକୌଣସି ସ୍ଥାନରେ ମେଡିକାଲ ପ୍ରାକ୍ଟିସ୍ କରିପାରିବେ। ଏଠାରେ ମେଡିକାଲ ପଢ଼ିବାର ଦ୍ୱିତୀୟ କାରଣ ହେଉଛି, ଏଠାରେ ଭାରତଠୁ ମେଡିକାଲ ପଢ଼ାରେ କମ୍ ଖର୍ଚ୍ଚ ହୋଇଥାଏ। ତେବେ ଭାରତରେ ଏକ ପ୍ରାଇଭେଟ୍ କଲେଜରେ MBBS କରିବା ପାଇଁ ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ସେହି ଅନୁସାରେ 4 ବର୍ଷର କୋର୍ସ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ସରକାରୀ କଲେଜରେ ଏହି କୋର୍ସ 2 ଲକ୍ଷ ଟଙ୍କାର ଖର୍ଚ୍ଚ ହୋଇଥାଏ। ହେଲେ ସରକାରୀ କଲେଜରେ ସିଟ୍ କମ୍, ପ୍ରତିଦ୍ୱନ୍ଦିତା ବେଶୀ ରହିଥାଏ। ହେଲେ ୟୁକ୍ରେନ କଲେଜର ମାନଙ୍କର MBBS ପଢ଼ିବା ପାଇଁ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହାକି ଭାରତ ତୁଳନାରେ ବେଶ କମ୍। ତେବେ ନିକଟରେ ଭଲ ର୍ୟାଙ୍କ ଆସିଲା ପରେ ହିଁ ଭାରତ ମେଡିକାଲ କଲେଜରେ ଆଡ଼ମିସନ୍ ମିଳିଥାଏ। ହେଲେ ୟୁକ୍ରେନରେ ଯଦି କୌଣସି ଛାତ୍ରଛାତ୍ରୀ ନିଟ୍ କ୍ଲିୟର କରିଦେଇଛନ୍ତି ଆଉ ତାଙ୍କୁ ଭଲ ର୍ୟାଙ୍କ ମିଳିନାହିଁ, ତେବେ ବି ତାଙ୍କୁ ସହଜରେ ଆଡ଼ମିସନ୍ ମିଳିଯାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।